ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅନ୍ତର୍ଗତ ବୈରୀ ପଞ୍ଚାୟତ ବଗୁଅ ଓ ଝାଟିଆ ଆଦିବାସୀ ପଡ଼ା ନିକଟରେ ମେସର୍ସ ଇଣ୍ଡଷ୍ଟ୍ରିଆଲର ମହା ସିମେଣ୍ଟ ଶିଳ୍ପ ପ୍ରତିଷ୍ଠା ପାଇଁ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗନଗର ଏଡିଏମ୍ ସନ୍ତୋଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପ୍ରଦୂଷଣ ବୋର୍ଡ ଅଧିକାରୀ ଏଠାରେ ମହା ସିମେଣ୍ଟ କମ୍ପାନୀ ପ୍ରତିଷ୍ଠା ପାଇଁ ପରିବେଶ ବେଶ୍ ଅନୁକୂଳ ରହିଛି ବୋଲି କହିଥିଲେ। କମ୍ପାନୀର ସିନିୟର ଆଡଭାଇଜର ସୁଶାନ୍ତ କୁମାର ପାଢ଼ୀ କାରଖାନା ପ୍ରତିଷ୍ଠା ହେଲେ ଆମେ ପ୍ରଦୂଷଣ ଓ ବର୍ଜ୍ୟବସ୍ତୁ ପରିଚାଳନା ପ୍ରତି ଦୃଷ୍ଟି ଦେବା ସହ ସୁସ୍ଥ ପରିବେଶ ପାଇଁ ପ୍ରୟାସ କରିବୁ। ଜନଶୁଣାଣୀ ଶିବିରରେ ସପକ୍ଷବାଦୀଙ୍କୁ ଅଧିକ ସୁଯୋଗ ଦିଆଯାଇଥିବା ବେଳେ ବିପକ୍ଷବାଦୀଙ୍କୁ ଅଣଦେଖା କରାଯାଇଥିବା ଦେଖିବାକୁ ମିଳିଥିଲା। ଶିବିରରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ସଭ୍ୟ ଯତୀନ୍ଦ୍ର ନାୟକ, ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀପ୍ରିୟା ଦାସ ଓ ସମିତି ସଭ୍ୟା ବିନାଶିନୀ ଖୁଣ୍ଟିଆ, ବେଣୁଧର ବିଶ୍ୱାଳ, ନୀଳମଣି ରାଉତ ଓ ସଞ୍ଜୟ ବେହେରା ପ୍ରମୁଖ ଏହାକୁ ସମର୍ଥନ କରିଥିବା ସହ ନିଯୁକ୍ତି, ଗମନାଗମନ ଓ ପରିବେଶ ପ୍ରତି ଦୃଷ୍ଟିପାତ କରିବାକୁ କହିଥିଲେ। ଅପରପକ୍ଷରେ ସୁରେଶ ବିଶ୍ୱାଳଙ୍କ ନେତୃତ୍ୱରେ ଆସିଥିବା ଶତାଧିକ ଆଦିବାସୀ ମହିଳାଙ୍କୁ ସଭାସ୍ଥଳ ମଧ୍ୟକୁ ଛଡ଼ା ନଯିବାରୁ କିଛି ସମୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ବାହିନୀ ସେମାନଙ୍କୁ ନ ଛାଡ଼ିବାରୁ ଏହା ପ୍ରୟୋଜିତ ଜନଶୁଣାଣି କେତେକ ରାଜନୈତିକ ବ୍ୟକ୍ତିବିଶେଷ ଓ ମୁଷ୍ଟିମେୟ ଲୋକଙ୍କ କଥା ସପକ୍ଷରେ କୁହାଯାଉଛି। ସରକାରଙ୍କ ପକ୍ଷରୁ ଶିଳ୍ପ ପ୍ରତିଷ୍ଠା ପାଇଁ 80 ଏକର ଜମି ଯୋଗାଇ ଦିଆଯାଇଥିବା ବେଳେ ଏଠାରେ ଦୀର୍ଘ 30 ବର୍ଷ ଧରି ରହିଆସୁଥିବା 45ଟି ଆଦିବାସୀ ପରିବାରକୁ କାହିଁକି ଆଜି ପର୍ଯ୍ୟନ୍ତ ଗୁଣ୍ଠେ ଜମି ଦିଆଯାଇ ନାହିଁ ବୋଲି ପ୍ରତିବାଦକାରୀ ପ୍ରଶ୍ନ କରିଛନ୍ତି। ଜଙ୍ଗଲ କାଟି ଏଠାରେ ଶିଳ୍ପ ପ୍ରତିଷ୍ଠା କଲେ ଜଙ୍ଗଲ ଜୀବ ଓ ହାତୀମାନେ ଗାଁ ମୁହାଁ ହେବେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ରଖିଛନ୍ତି। ଯଦି ଆଦିବାସୀଙ୍କ ସ୍ଥାୟୀ ଥଇଥାନ, ସାମାଜିକ ସୁରକ୍ଷା, ଗମନାଗମନ ଓ ପରିବେଶ ପ୍ରତି ଯଦି ଦୃଷ୍ଟି ଦିଆନଯିବ, ଏହା ବିରୋଧରେ ଆନ୍ଦୋଳନ କରାଯିବ ବୋଲି ବିପକ୍ଷବାଦୀ ଚେତାବନୀ ଦେଇଛନ୍ତି।
ମୋ ନାଁ ସୁରେଶ ବିଶ୍ୱାଳ, ଆମେ ପରିବେଶ ସୁରକ୍ଷା କମିଟିରେ କାମ କରୁଛୁ।
ଆପଣ ଆଜି ଜନଶୁଣାଣି ହେଉଥିଲା ବୈରୀଠାରେ ଏକ ସିମେଣ୍ଟ କାରଖାନା ପାଇଁ, ଆପଣ ଏଠି ଆସିଛନ୍ତି ଏତେ ଲୋକ ନେଇକି, ଆପଣଙ୍କୁ ଭିତରକୁ ଯିବାକୁ ସୁଯୋଗ ଦିଆଗଲା କି ନାହିଁ?
ନାଇଁ, ଆମକୁ ସୁଯୋଗ ଦେଲେନି। ପୋଲିସ ଅଟକେଇକି ରଖୁଛି ଆଉ ଆମକୁ ଗୋଟେ କଣରେ ବସେଇକିରି ଜବରଦସ୍ତ କହୁଛନ୍ତି ତମେ ତା ଭିତରକୁ ଯାଇପାରିବନି, ଆଉ ଆମେ ଇଚ୍ଛା ହେଲେ ଡାକିବୁ ନହେଲେ।
ଆପଣଙ୍କର ଆସିବାର ଆଭିମୁଖ୍ୟ କ'ଣ?
ଆମ ଆଭିମୁଖ୍ୟ ହେଉଛି ଗୋଟିଏ ଜାଗାରେ ଏତେ ଗୁଡ଼ିଏ ସେ ପ୍ରଦୂଷଣକାରୀ ଶିଳ୍ପକୁ ସୁଯୋଗ ଦେବା ବେଆଇନ ଅଟେ। ଆଉ ଠିକ୍ ଭାବରେ ସୋସିଆଲ ସର୍ଭେ କରାଯାଇନି, ଏ ଅଞ୍ଚଳରେ କେତେ କ୍ୟାରିଂ କାପାସିଟି ଅଛି, ପରିବେଶ କ'ଣ, ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ଅଛି, ଆଉ ଜଙ୍ଗଲ ପଶୁପକ୍ଷୀ କିଛି ଗଣନା କରାହେଇନି, ସର୍ଭେ କରାହେଇନି। ଜବରଦସ୍ତ ଏଇ ପ୍ରଦୂଷଣକାରୀ ଶିଳ୍ପକୁ ସେମାନେ ନଦୀ ଦେଉଛନ୍ତି।
ଆପଣଙ୍କୁ ଆଜି ସେମାନେ ଯେଉଁ ଜନଶୁଣାଣିରେ କହିବା ପାଇଁ ସୁଯୋଗ ଦେଲେନି, ଏହାପରେ ସେମାନେ ଶିଳ୍ପ ପ୍ରତିଷ୍ଠା କରିବେ, ଏହାପରେ ଆପଣଙ୍କର
ଆମେ ନିଶ୍ଚିତ ଭାବରେ ୟାପରେ ଜୋରଦାରିଆ ଆନ୍ଦୋଳନ ହେବ। ସେମାନେ ଜାଣିପାରୁନାହାନ୍ତି, ଆମର କ୍ଷୀଣ ସ୍ୱର ହେଲେ ବି ପ୍ରତିବାଦ ଲାଷ୍ଟ ଲାଇଫ ପର୍ଯ୍ୟନ୍ତ, ଲାଷ୍ଟ ସମୟ ପର୍ଯ୍ୟନ୍ତ ଯାକ ହେବ।
ଆମେ ସେଠି ଜାଣିବାକୁ ଚାହିଁଲୁ କିଛି ଆଦିବାସୀ ପରିବାର ଅଛନ୍ତି ଯେଉଁଠି ଇଣ୍ଡଷ୍ଟ୍ରି ହେଉଛି, ସେ ଆଦିବାସୀ ପରିବାରଙ୍କ ପ୍ରତି ଶିଳ୍ପ ଯେଉଁ ସଂସ୍ଥା ହେଉଛି ସେମାନଙ୍କୁ କିଛି ସହଯୋଗ ପ୍ରଦାନ କରିଛନ୍ତି କି, କିମ୍ବା ତାଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରିଛନ୍ତି କି?
ନା, ସେମାନେ ଜନଶୁଣାଣି କର ଜାଣନ୍ତିନି। ଏମାନେ କମ୍ପାନୀର କର୍ମଚାରୀମାନେ ରାତିଦିନ ମଦ ଆଉ ଲାଞ୍ଚ ଦେଇକି ସେମାନଙ୍କ ମୁହଁକୁ ବନ୍ଦ କରିଦେଇଛନ୍ତି। ଆଉ ସରକାରଙ୍କ ତରଫରୁ ସେମାନଙ୍କୁ ଆସିବା ପାଇଁକା ସୁଯୋଗ ସୃଷ୍ଟି କରାଯାଇନି ଠିକ୍ ଭାବରେ। ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ କମ୍ପାନୀ ପାଇଁକା ଜନଶୁଣାଣି କରୁଛି, ଲୋକଙ୍କ ପାଇଁ ନୁହଁ। ତେଣୁ ସାଧାରଣ ଲୋକଙ୍କୁ ସମସ୍ତଙ୍କୁ ଏଠି ସୁଯୋଗ ଦିଆଯାଉ।
ଯାଜପୁର ବଡ଼ଚଣାରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା।